ଆମ ଭାଇର ବାହାଘର, ମୁଁ ଆସିଛି ନାଚିବା ପାଇଁ।
ତୋର ବିନା हमर আর নিদ নাই আখিরে, তোর রূপ যৌবনে, তোর রূপ যৌবনে মন গেল লাখিরে, মন গেল লাখিরে। হুড়ে পিতা বাঁকা সীতাটা, হাই হাই ছলর মলর চালিটা, ছলর মলর চালিটা, হুড়ে পিতা বাঁকা সীতাটা।
ସମୟ ସକାଳ 4ଟା 44। ତ ସକାଳ ହେଇଗଲାଣି, ତ ମୁଁ ବାହାରୁଛି ଆଜି। ଏପଟେ ମୋର ବ୍ୟାଗ୍ ପ୍ୟାକିଂ ଚାଲିଛି, ଯିବାର ଅଛି ବାରିପଦା ଭାଇ ବାହାଘର ପାଇଁ। ତ ଏପଟେ ମୋର ବ୍ୟାଗ୍ ପ୍ୟାକ୍ ସରିଯାଇଛି ବର୍ତ୍ତମାନ। ତ ଚାଲନ୍ତୁ ବାହାରିବା ଆମେ। ଏଠୁ ମୋତେ ଯିବା ପାଇଁ କେଉଁଝର ପଡ଼ିବ, କେଉଁଝରରୁ ପୁଣି ବସ୍ ଧରିବା ପାଇଁ ପଡ଼ିବ। ତ ସକାଳୁ ସକାଳୁ ମୁଁ ବାହାରିଗଲି କେଉଁଝର ଅଭିମୁଖେ। ଦେଖୁଥିବେ ଆପଣମାନେ, ବହୁତ କୁହୁଡ଼ି ପଡ଼ିଛି। ତ ଗାଁ ରାସ୍ତା ଛାଡ଼ିକି ମୁଁ ବର୍ତ୍ତମାନ NH ଧରିଲିଣି। NH ଧରିକି ମୁଁ ବର୍ତ୍ତମାନ କେଉଁଝର ଅଭିମୁଖେ ବାହାରିଗଲି। ଆଗକୁ ପେଟ୍ରୋଲ ପମ୍ପ ଅଛି, ତ ଗାଡ଼ିରେ ଟିକେ ପେଟ୍ରୋଲ ପକାଇଦେବା, ତାପରେ ଯାତ୍ରା ଆରମ୍ଭ କରିବା। ତ ପେଟ୍ରୋଲ ପମ୍ପ ମୁଁ ପହଞ୍ଚିଗଲି। ପାଖାପାଖି 20 କିଲୋମିଟର ମୁଁ ଅତିକ୍ରମ କରିଗଲିଣି। ତ ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ କେଉଁଝର ସହରକୁ। ତ ଚାଲନ୍ତୁ, ବସଷ୍ଟାଣ୍ଡରେ ପହଞ୍ଚିକି ମୁଁ ଟିକେଟ୍ କାଟୁଛି।
କେତେ ନମ୍ବର ନେବ?
6 ନମ୍ବର ଟିକେଟ୍ ମୋତେ ମିଳିଯାଇଛି। ତ ଚାଲନ୍ତୁ ବସ୍ରେ ବସିବା। 6ଟା ବାଜିଲାଣି, 6ଟା ବେଳକୁ ବସ୍ ଛାଡ଼ିବ। ତ ଇଏ ହେଇଗଲା 6 ନମ୍ବର ସିଟ୍।
ତ ମୋତେ ବର୍ତ୍ତମାନ 6 ନମ୍ବର ସିଟ୍ରେ ମିଳିଯାଇଛି। ବସ୍ରେ ବସିଲି, ଲୋକ ତ ପ୍ରାୟ ଫାଙ୍କା ଅଛନ୍ତି, ଦୁଇ ଚାରି ଜଣ ଖଣ୍ଡେ ଅଛନ୍ତି। ଯାତ୍ରା ଆରମ୍ଭ ହେଉଛି, ଧୀରେ ଧୀରେ ବସ୍ ବୁଲୁଛି ଆଗକୁ।
ଏପଟେ ସୂର୍ଯ୍ୟଦେବଙ୍କ ମଧ୍ୟ ଆବିର୍ଭାବ ହେଇସାରିଛି। ଚାଲନ୍ତୁ ଆଗକୁ ବଢ଼ିବା ଆମେ।
ଗାଡ଼ି ପ୍ରେସର ଚେକ୍ ହବ ଗାଡ଼ିର। ଆମେ ବର୍ତ୍ତମାନ ବରୁଙ୍ଗା ପହଞ୍ଚି ଯାଇଛୁ। କିଛି ଲୋକ ବି ଅଛନ୍ତି, ଚଢ଼ିବେ।
ତ ଆମେ ବର୍ତ୍ତମାନ ଆଗେଇ ଚାଲିଛୁ ମୟୂରଭଞ୍ଜ ଅଭିମୁଖେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୈତରଣୀ ନଦୀ କୂଳରେ, ଯାହା କେଉଁଝର ଓ ମୟୂରଭଞ୍ଜର ସୀମା ନିର୍ଦ୍ଧାରଣ କରିଥାଏ ଭୌଗୋଳିକ ଆକାରରେ। ତ ଆପଣମାନେ ଦେଖିପାରୁଥିବେ, ୟାର କନଷ୍ଟ୍ରକ୍ସନ୍ କାମ ଚାଲିଛି NH ଦ୍ୱାରା ଏବଂ ଯେଉଁ ପୁରୁଣା ବ୍ରିଜ୍ ଅଛି, ସେ ବ୍ରିଜ୍ରେ ବର୍ତ୍ତମାନ ଗାଡ଼ି ଯିବା ଆସିବା କରୁଛି। ଦୁଇ ସାଇଡ଼୍ରେ ଦୁଇଟା ବଡ଼ ବଡ଼ ବ୍ରିଜ୍ କାମ ଚାଲିଛି। କିଛି ଭଲ କାମ ହେଲେ କିଛି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼େ, କିନ୍ତୁ ପରବର୍ତ୍ତୀ ଟାଇମ୍ରେ ଯେଉଁ ରହିଛି ସମସ୍ୟା ସମାଧାନ ହେଇଥାଏ ଏବଂ ସମସ୍ତଙ୍କର ପାଇଁ ଭଲ ହେଇଥାଏ। ତ ଇଏ ହେଉଛି ଆମ କେଉଁଝରର ସବୁଠୁ ବଡ଼ ନଦୀ, ବୈତରଣୀ ନଦୀ, ଯାହାକି ଗନାସିକାରୁ ବାହାରିଛି ବୈତରଣୀ ନଦୀ। ତ ଆପଣମାନେ ଦେଖୁଥିବେ। ନଦୀ ସରିବା ସାଙ୍ଗେ ସାଙ୍ଗେ ଆମେ କେଉଁଝର ଡିଷ୍ଟ୍ରିକ୍ଟକୁ ଛାଡ଼ିଲୁ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଏଣ୍ଟର କଲୁ। ତ ଆପଣମାନଙ୍କୁ ମୋ ତରଫରୁ ମୟୂରଭଞ୍ଜ ଜିଲ୍ଲାକୁ ସ୍ୱାଗତ ଜଣାଉଛି। ବାଟରେ ଗଲାବେଳେ ମୁଁ ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ କେଉଁଝରରୁ ବାରିପଦା ଅଭିମୁଖେ ଯାଉଛନ୍ତି, ବାଟରେ ପଡ଼ିବ ସିଙ୍ଗଡ଼ା ଛକ। ସିଙ୍ଗଡ଼ା ଛକରୁ ଆପଣମାନେ ଯଦି ବାଁ ପଟେ ଯିବେ, ପଡ଼ିବ ମା କିଚକେଶ୍ୱରୀଙ୍କ ମନ୍ଦିର, ଯାହା ଖିଚିଙ୍ଗରେ ଅବସ୍ଥିତ। ଏବଂ ସେ ଛକରୁ ଆପଣ ଯଦି ଡାହାଣ ଅଭିମୁଖେ ଯିବେ, ତାହେଲେ ପଡ଼ିବ କରଞ୍ଜିଆ। ହାତରେ ଥିବା ପାର୍ସଲଟି ମୋ ସାଙ୍ଗ ଦୀପକ ଦେଇଛି ତା ଶ୍ୱଶୁର ଘର ଗାଁ ଛକରେ ଦେଇଦେବା ପାଇଁ।
ତ ମୁଁ ଅପେକ୍ଷା କରିଛି, କେହି ଜଣେ ଆସିଥିଲେ ମୁଁ ତାଙ୍କୁ ହ୍ୟାଣ୍ଡ ଓଭର କରିବି। ଆପଣମାନେ ଯଦି କେବେ ଶିମିଳିପାଳ ବୁଲିବା ପାଇଁ ଆସୁଥିବେ, ତ ଇଏ ହେଉଛି ଶିମିଳିପାଳର ଏଣ୍ଟ୍ରି ଗେଟ୍, ଯାହାକି ଯଶୀପୁର ପୂର୍ବରୁ ପଡ଼ିଥାଏ। ତ ଆମେ ବର୍ତ୍ତମାନ ଯଶୀପୁର ଟାଉନ୍ ପାଖାପାଖି ପହଞ୍ଚିଗଲୁଣି। ତ ଯଶୀପୁରକୁ ଏଣ୍ଟ୍ରି କରୁଛୁ। ଇଏ ହେଉଛି ଯଶୀପୁରର ବସଷ୍ଟାଣ୍ଡ।
ତ ବସ୍ ଆମର ରହିଛି ବର୍ତ୍ତମାନ 15 ମିନିଟ୍, 20 ମିନିଟ୍ ରହିବ। ଆମେ ଟିକେ ଟିଫିନ୍ କରିଦେବା ବର୍ତ୍ତମାନ।
ତ ଟିଫିନରେ ଅଛି ଗରମ ଗରମ ସିଙ୍ଗଡ଼ା, ଫେଭରାଇଟ୍ ସିଙ୍ଗଡ଼ା। ଚାଲନ୍ତୁ ଦାବିକି ଖାଇବା।
ଟିଫିନ୍ ସରିଯାଇଛି। ଟିଫିନ୍ ସରିଲା ପରେ ସକାଳୁ ସକାଳୁ ଟିକେ ଚା ମାଡ଼ ନହେଲେ ଭଲ ଲାଗିବନି, ଦିନଟା ଭଲ କଟିବନି। ଚା ମାଡ଼ ଟିକେ ହେଇଯାଉ। ଚିୟର୍ସ।
ବାରିପଦା ଅଭିମୁଖେ ଯିବା ବାଟରେ ଏ ସୌନ୍ଦର୍ଯ୍ୟ ଆପଣମାନେ ଦେଖିବାକୁ ପାଇବେ, ଯାହାକି ବିଶୋଇ ପୂର୍ବରୁ ପଡ଼ିଥାଏ। ବିଶୋଇ ଟାଉନ୍ ଆମେ ବର୍ତ୍ତମାନ ଆମ ଗାଡ଼ି ପହଞ୍ଚି ଯାଇଛି। କଲେଜ ପଢ଼ୁଆ ଛୁଆମାନେ ସବୁ କଲେଜ ଯାଉଛନ୍ତି ବସ୍ରେ। କଣ୍ଡକ୍ଟର ଭାଇ ଆମର ଗରମ ହେଇଗଲେଣି। ଲୋକମାନେ ରାସ୍ତା ଜାମ୍ କରିଦେଉଛନ୍ତି, ତ କହୁଛନ୍ତି ଜଲ୍ଦି ଜଲ୍ଦି ଯାଅ।
ଚାଲ ଟିକେ, ଚାଲ ଟିକେ, ଉଠି ପାରୁନ। ଚାଲ ଚାଲ ଚାଲ।
ଆମ ଗାଡ଼ି ବର୍ତ୍ତମାନ ବିଶୋଇରୁ ବାରିପଦା ଅଭିମୁଖେ ଆଗେଇ ଚାଲିଛି। ଇଏ ହେଉଛି ମୟୂରଭଞ୍ଜର ସବୁଠୁ ବଡ଼ ଘାଟି, ବାଙ୍ଗିରିପୋଷି ଘାଟି ବା ବାମନ ଘାଟି କହିଥାନ୍ତି, ଯାହା ମୟୂରଭଞ୍ଜର ସବୁଠୁ ବଡ଼ ଘାଟି। ରାସ୍ତା ସାଇଡ଼ରେ ମାଙ୍କଡ଼ମାନେ ବି ପଳେଇ ଆସିଛନ୍ତି ବୁଲିବା ପାଇଁ ରାସ୍ତା ସାଇଡ଼କୁ। ଆରେ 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 ଭାଇ, ଦେଖିଲ, ଏଇଠି କ'ଣ ଗୋଟେ ଗାଡ଼ିଟେ ଓଲଟି ଯାଇଛି ରାସ୍ତା ସାଇଡ଼ରେ। ଇଏ ହେଉଛି ବମ୍ବେ ଛକ। ବମ୍ବେ ଛକରୁ ଯଦି ଆପଣମାନେ ସିଧା ଯିବେ, ୱେଷ୍ଟବେଙ୍ଗଲ ଯାଇପାରିବେ ଏବଂ ଯଦି ରାଇଟ୍ ଟର୍ନ ନେଲେ ତାହେଲେ ବାରିପଦା ଯିବା ପାଇଁ ପଡ଼ିବ, ଯାହାକି ମୟୂରଭଞ୍ଜର ହେଡ଼କ୍ୱାର୍ଟର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର। ବସଷ୍ଟାଣ୍ଡ ଅଭିମୁଖେ ବସ୍ ଆଗେଇ ଚାଲିଛି।
ପହଞ୍ଚିଯାଇଛୁ ବାରିପଦା ବସଷ୍ଟାଣ୍ଡରେ। ଅଟୋରେ ଯିବା।
ଅଟୋରେ ମୁଁ ଯାଉଛି ବର୍ତ୍ତମାନ ହୋଟେଲ ମେଘାସେନୀକୁ। ଭାଇ ମୋତେ ନେଇକି ହୋଟେଲ ମେଘାସେନୀରେ ଛାଡ଼ିବେ। ତ ଇଏ ହେଇଗଲା ମେଘାସେନୀ ହୋଟେଲ। ମୁଁ ପହଞ୍ଚିଗଲି ହୋଟେଲରେ।
ଆଉ ପିଲାମାନେ ଆସିଗଲା ଆମର ହିରୋ ମାନେ ସବୁ। ଚାଲ ଚାଲ।
ମାନେ କରିନାହାନ୍ତି।
ହଁ, ତ ପହଞ୍ଚିଗଲୁ ହୋଟେଲ। ହୋଟେଲରେ ଏଣ୍ଟ୍ରି ହେଇଗଲା ଆମର। ଚାଲ, ବ୍ଲଗ ଚାଲିଛି ଭାଇ। ଏତେ ପାଟି କିସ କରୁଛୁ? ସବୁ ଚାଲିଛି ଆଉ ଚାଲିଛି ପିଲାମାନେ ଖେଳ।
କୋଉଠି ଲୁଚିଛ ତମେ? ସାଙ୍ଗେ ସାଙ୍ଗେ ମୁଁ ବି ହେଇଗଲି ରେ ଭାଇ।
ତୁ ଯିଏ କିଛି କହିବ, ହାଣିଦେବି ଗୋଟା।
ଅବେ ଅବି, ରାଇଟ୍ ଟର୍ନ ନେ।
ଏ ରାଇଟ୍ ଟର୍ନ ନେ। ହଁ, ଲାଲ ଗାଡି।
ଏପଟେ ଆମର ମ୍ୟାନେଜର ଚନ୍ଦନ ବାବୁ ସମସ୍ତଙ୍କ କଥା ବୁଝାବୁଝି କରୁଛନ୍ତି। ଆଉ ବର୍ତ୍ତମାନ ଆମ ଆଡ଼େ ବି ଆସୁଛନ୍ତି, ଦେଖିବା କ'ଣ କହୁଛି ଚନ୍ଦନ।
ଡିଜେ ପୁରା ରେଡି।
ଆଜି ଆମ ଭାଇର ବାହାଘର। ମୁଁ ଆସିଛି ନାଚିବା ପାଇଁ। ମଦ ଟିକେ ପିଇଛି, ମୋ ସାଙ୍ଗମାନଙ୍କୁ ମଦ ବି ଦେଇଛି।
ନିହାତି।
ପଛରେ ଅଭି ବାବୁ ଆସିଛନ୍ତି ଏସୟୁରେ।
କୋଉ କୋଉ ସାଙ୍ଗ ଅଛନ୍ତି? ଆଚ୍ଛା ଆଚ୍ଛା।
ହେଲା, ସେ ବି ମଦ ବହୁତ ପିଇଛନ୍ତି। ପେଟ ଚାଖିବାକୁ ଚେଷ୍ଟା କରୁଛୁ, କିନ୍ତୁ ଚାଖି ପାରୁନାହାନ୍ତି।
ନା।
ଭାଇ ପାଖକୁ ଟିକେ ଯିବା, ଭାଇ ସହିତ ଟିକେ ଦୁଃଖ ସୁଖ ହେଇକି ପୁଣି ଆଗେଇବା।
ତୋର ବିନା हमर ଆର ନିନ୍ଦ ନାଇଁ ଆଖିରେ, ତୋର ବିନା हमर ଆର ନିନ୍ଦ ନାଇଁ ଆଖିରେ, ତୋର ରୂପ ଯୌବନେ, ତୋର ରୂପ ଯୌବନେ ମନ ଗେଲ ଲାଖିରେ, ମନ ଗେଲ ଲାଖିରେ। ହୁଳେ ପିତା ବାଙ୍କା ସୀତାଟା, ହାଇ ହାଇ ଛଲର ମଲର ଚାଲିଟା, ଛଲର ମଲର ଚାଲିଟା, ହୁଳେ ପିତା ବାଙ୍କା ସୀତାଟା। ଓଠରେ ମୁଚୁକି ହସି ଟାଣିଲିଛେ ମନରେ, ଓଠରେ ମୁଚୁକି ହସି ଟାଣିଲିଛେ ମନରେ, ଶ୍ୟାମ୍ପୁ ଲଗା କେଶ ତାର, ଶ୍ୟାମ୍ପୁ ଲଗା କେଶ ତାର, ଉଡ଼େ ଫିରି ଫିରି ରେ, ଉଡ଼େ ଫିରି ଫିରି ରେ, ଉଡ଼େ ପିତା।
ଜିନ୍ଦାବାଦ, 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 ଜିନ୍ଦାବାଦ। ସୁଭାଷିଷ ଭାଇ ଜିନ୍ଦାବାଦ। তোমার ভাই আমার ভাই সুভাষ ভাই জিন্দাবাদ। তোমার ভাই আমার ভাই সুভাষ ভাই জিন্দাবাদ।
ଭାଇ, ଖୁସି ତ?
ହଁ, ପୁରା ଖୁସି।
କଣ ହଁ ତ କହିବ।
ତ ଆମର ଖାଇବା ବର୍ତ୍ତମାନ ଚାଲିଛି। ଯେହେତୁ ଆମେ ଦେଶୀ ପିଲା ସବୁ, ଆମେ ତଳେ ବସିକି ଖାଇବା ବହୁତ ଭଲ ଲାଗିଥାଏ। ତ ଆମର ଗ୍ୟାଙ୍ଗ ମାନେ ସମସ୍ତେ ତଳେ ବସିକି ଖାଉଛୁ। ଖୁସି ଗୋଟେ ଅଲଗା ପ୍ରକାର। ଭାଇ ଟିକେ ଆମର ଅଧିକା ନାଚିକି ଥକି ଯାଇଛି, ତ ଟିକେ ରେଷ୍ଟ ନେଇଛି ଖରା ପିଠି ଆଉ।
ଏ ତ ଭାଉଜ, ଭାଇ ପ୍ରେମ ଆଉ କଣ, ଏ ଖୁସି ଆଉ ଏ ହେଲା ଖେଳ।